ଉଦୁଉଦିଆ ଖରାରେ ସିଂହଦ୍ଵାର ସାମ୍ନାରେ ସାଷ୍ଟାଙ୍ଗ ପ୍ରଣିପାତ ହୋଇ ବସି କାନ୍ଦିଲେ ସାଂସଦ ଅପାରାଜିତା ଷଡଙ୍ଗୀ। ଆଜି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପୁରୀ ଗସ୍ତ ଓ ସର୍ବଦଳୀୟ ଓ ସମସ୍ତ ସାମାଜିକ ଅନୁଷ୍ଠାନର ବ୍ୟକ୍ତିବିଶେଷଙ୍କୁ ଏକ ବିରାଟ ପଟୁଆରକୁ ପ୍ରଶାସନ ଅନୁମତି ଦେଇନଥିଲେ। ରାସ୍ତା ସାରା ବ୍ୟାରିକେଡ୍ ସାଙ୍ଗକୁ ପୋଲିସର ଛାଉଣି କରିଥିଲେ ପୋଲିସ ପ୍ରଶାସନ। କିନ୍ତୁ ଅପରାଜିତା ଷଡ଼ଙ୍ଗୀ ହଜାର ହଜାର ସମର୍ଥକଙ୍କ ସହିତ ଡାକ୍ତରଖାନା ଛକରୁ ଶ୍ରୀମନ୍ଦିର ଯାଏ ପ୍ରଚଣ୍ଡ ଖରାରେ ଆସି ସିଂହଦ୍ୱାର ନିକଟ ଅରୁଣ ଖମ୍ବ ନିକଟରେ ଲମ୍ବ ହୋଇ ତଳେ ସାଷ୍ଟାଙ୍ଗ ପ୍ରଣିପାତ କରି ଉଠି ବସି କାନ୍ଦିଥିଲେ। ତାପରେ ଜଗନ୍ନାଥ ଦର୍ଶନ କରିବାକୁ ଶ୍ରୀମନ୍ଦିର ଭିତରକୁ ଯାଇଥିଲେ। କାଳିଆକୁ ଦର୍ଶନ କରି ଏତେ ଆତ୍ମବିଭୋର ହୋଇପଡ଼ିଥିଲେ ଯେ ତାଙ୍କ ମୁହଁରୁ ପୁରା ବାରି ହୋଇପଡ଼ୁଥିଲା। ତାଙ୍କ ଆସିବାକୁ ନେଇ ପୁରୀ ପ୍ରଶାସନ ତରଫରୁ ଏତେ କଡ଼ାକଡ଼ି ସୁରକ୍ଷାର ବ୍ୟବସ୍ଥା ଦେଖି ସେ ଆଶ୍ଚର୍ଯ୍ୟ ମଧ୍ୟ ହୋଇଯାଇଥିଲେ।
12 କିଲୋମିଟର ଦୂରରୁ, ଜଗନ୍ନାଥ ମନ୍ଦିର ଠାରୁ 12 କିଲୋମିଟର ଦୂରରୁ ସାଂସଦ ମହୋଦୟକୁ ଅଟକାଇବା ପାଇଁ ପ୍ରୟାସ କରାଯାଇଥିଲା। ମାତ୍ର ସାଂସଦ ମହୋଦୟଙ୍କ ସହିତ ଯାଇପାରିବେ ବୋଲି।
ବରିଷ୍ଠ ଦଇତାପତି ବିଶ୍ୱାସ ବିନାୟକ ଦାସ।
ଆଜିର କାର୍ଯ୍ୟକ୍ରମ ସବୁ ଅପରାଧ ଶୁଣିକି ଆସନ୍ତି, ତା ବିଷୟରେ ଜଣାନ୍ତୁ।
ସମ୍ପୂର୍ଣ୍ଣ ରାଜନୈତିକରଣ, କାହିଁକିନା ଆପଣ ଜାଣିଥିବେ ଭାରତବର୍ଷରେ କାଶୀ ହେଉ, କାଶୀ ବିଶ୍ୱନାଥ ହେଉ, ବାରାଣାସୀ ହେଉ, କେଦାରନାଥ ହେଉ, ବଦ୍ରିନାଥ ହେଉ, ଆଜି ରାମେଶ୍ୱର ହେଉ, ସବୁ ଜାଗାରେ, ଅଯୋଧ୍ୟା ହେଉ, ସବୁ ଜାଗାରେ ପ୍ରକଳ୍ପ କାମ ଚାଲିଛି। ଭକ୍ତମାନଙ୍କ ଉଦ୍ଦେଶ୍ୟରେ ସମସ୍ତ ବ୍ୟବସ୍ଥା ଚାଲିଛି। ଏଠି ବି ଯେତେବେଳେ ପ୍ରକଳ୍ପ କାମ ହେଲା, ଏଠି ବି ଯେତେବେଳେ ସମସ୍ତ ଜମି ଅଧିଗ୍ରହଣ, ଆମେ ଯେଉଁ କୋଟି କୋଟି ଟଙ୍କାର ଜମି ଏଠି ଆମେ ଦାନ କଲୁ, ଏସବୁ ଜାଗାରେ ଯେଉଁ ପ୍ରକଳ୍ପ ହେବା ପାଇଁ ବ୍ୟବସ୍ଥା କରାଗଲା, ସେତେବେଳେ ଏଏସ୍ଆଇ ବାଲା ପରିଚାଳନା କମିଟିର ସଦସ୍ୟ ସେ ସବୁ କାମରେ ସେ ସହମତି ଦେଇଛନ୍ତି। ବର୍ତ୍ତମାନ କ'ଣ ପାଇଁ ସେ ଚୁପ୍ ରହିଛନ୍ତି? ତେଣୁକରି ଏ ପ୍ରକଳ୍ପକୁ ନକରି ଦେବା ପାଇଁ ଇଏ ହେଉଛି ରାଜନୀତିକରଣ, ଆଉ ୟାର କିଛି ଉଦ୍ଦେଶ୍ୟ ନାହିଁ। ତେଣୁକରି ଆମର ବର୍ତ୍ତମାନ ଗଜପତି ମହାରାଜ ଯାହା କହିଛନ୍ତି ଯେ ବର୍ତ୍ତମାନ ଯାହାର ଯାହା କହିବାର ଅଛି ଆସନ୍ତୁ, ଯାଇଟା ଆମ ଆପସରେ ବସି ଆଲୋଚନା କରିବା ଏବଂ ଜଗନ୍ନାଥ ମନ୍ଦିର କୌଣସି ବିପଦ ନାହିଁ ଏବଂ ଏଇ ଯେଉଁ ପରିକଳ୍ପନା କାର୍ଯ୍ୟ ହେଉଛି ଐତିହ୍ୟକରଣ, ଆକୁ ସମସ୍ତଙ୍କର ସହଯୋଗର ଆବଶ୍ୟକତା ଅଛି। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଏ କାର୍ଯ୍ୟକୁ ସମସ୍ତେ ସହଯୋଗ କରନ୍ତୁ।